ମୋ ନାଁ ହେଉଛି ନିଶା ମହାରଣା।
ମୁଁ ଜନି ସିଂ କହୁଥିଲି। ଆଉ ତୁ ଆରେ ମୋତେ ଖୋଜୁଛୁ, ମୁଁ ଭୁବନେଶ୍ୱର ଆସିଥିଲି। ଆଉ କ'ଣ ତୋ ସାଇଜ୍ ଫାଇଜ୍ ଟିକେ କ'ଣ ଇଏ ହେଲାନି, ଟିକେ କହୁନୁ କ'ଣ?
ଆପଣ ତ ଜାଣିଥିବେ, ଦେଖୁଥିବେ, ଆଉ କ'ଣ କହିବି?
ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଆପଣମାନେ ଭଲରେ ଥାଆନ୍ତୁ। ତ ଆଜିର ଯେଉଁ ଭିଡ଼ିଓ ପୁଣି ସେଇ ନିଶା ଗିହା ମାରଣା ଉପରେ। କ'ଣ କରିବେ, ଆପଣମାନେ ରାଗୁଥିବେ, କହିବେ ଭାଇ ତାରି ଉପରେ କାହିଁ ପକାଉଛ ଭିଡ଼ିଓ? ତ କ'ଣ କରିବା, ସକାଳୁ ମୋବାଇଲ ଖୋଲା ମତେ ଯେଉଁ ପ୍ଲାଟଫର୍ମକୁ ଯେଉଁ ନିଶା ଆକୁ ଗାଣ୍ଡି ମାରିଦେଲା, ନିଶା ତାକୁ ଗାଣ୍ଡି ମାରିଦେଲା, ନିଶା ଆକୁ ଦେଖେଇଲାଣି, ତ ନିଶା ତାକୁ ଦେଖେଇଲାଣି, ତ ସେଥିପାଇଁ ବାଧ୍ୟ ହେଲେ ଆଉ ଗୋଟେ ତାର ଭିଡ଼ିଓ ପକାଇବା ପାଇଁ। ତ ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ମୁଁ କହିବି। ହଁ, ନିଶାର ଯେଉଁ ଭିଡ଼ିଓ, ଏଇ ଭିଡ଼ିଓଟା ନେଇ ତ ଏଇଟା ହେଉଛି କଲ୍ ରେକର୍ଡ଼। ତ କଲ୍ ରେକର୍ଡ଼ଟା ଶୁଣି ନିଅନ୍ତୁ, ତ ଜାଣିପାରିବେ ନିଶା କେତେ ଭଲ, କେତେ ସତୀ। ତ ଭିଡ଼ିଓ ଦେଖିବା ପୂର୍ବରୁ ତ ଆପଣମାନେ ହେଡ଼ଫୋନ୍ ଦେଇ ଦିଅନ୍ତୁ, କାରଣ ଆଖପାଖରେ ଯେଉଁ ମଉସା କି ମାଉସୀ କି ଯିଏ ବି ଥିବେ, ତ ଦେଖିଲେ ଆପଣମାନେ ତ ଶୋଧିବେ ଶୋଧିବେ, ବେଳୁସୁକୁ ମୋତେ ବି ଶୋଧିବେ। ତ ଆପଣମାନେ ଫାଷ୍ଟ ଭିଡ଼ିଓକୁ ଦେଖନ୍ତୁ, ଆଉ ଭିଡ଼ିଓକୁ ଅଧିକ ନ କହିକି ଲମ୍ବା ନ କରିବା ପୂର୍ବରୁ ତମେ ଆପଣ ଭିଡ଼ିଓ ଦେଖନ୍ତୁ।
तो चलिए शुरू करते हैं।
ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ହେଉଛି ନିଶା ମହାରଣା।
ମୁଁ ଜନି ସିଂ କହୁଥିଲି। ଆଉ ତୁ ଆରେ ମୋତେ ଖୋଜୁଛୁ, ମୁଁ ଭୁବନେଶ୍ୱର ଆସିଥିଲି। ଆଉ କ'ଣ ତୋ ସାଇଜ୍ ଫାଇଜ୍ ଟିକେ କ'ଣ ଇଏ ହେଲାନି, ଟିକେ କହୁନୁ କ'ଣ?
ଆପଣ ତ ଜାଣିଥିବେ, ଦେଖୁଥିବେ, ଆଉ କ'ଣ କହିବି?
ଏତେ ଟୋକା ଥିଲେ ତୁ ମୋ କତିରୁ ଗିଆ ଖାଇ ବୋଲି ମୋତେ କ'ଣ ପାଇଁ ଭୁବନେଶ୍ୱର ଡକେଇଲୁ?
ପିଲାବେଳୁ ଆଶା ଥିଲା, ସେଥିପାଇଁ।
ସୋସିଆଲ ମିଡ଼ିଆ ଏତେ ତୋତେ ଛିଣ୍ଡାଳି ବେଧି ବୋଲି ଡକୁଛନ୍ତି, ତୁ କ'ଣ ନାଜ ମାରୁନି? ତୁ ମନୁ ମନୁ ଟିକେ ଗାଣ୍ଡି ମାରୁନି ନା କ'ଣ? ତୋତେ ଏତେ କହୁଛନ୍ତି କମେଣ୍ଟରେ, ଏତେ ଇଏ କହୁଛନ୍ତି, ତୋ ଗାଣ୍ଡିର ଗୁଡ଼ ପୁରେଇ ଦେ ବୋଲି କହୁଛନ୍ତି, ତୋତେ ଏତିକି ଖରାପ ଲାଗୁନି?
କାହିଁକି ଲାଗିବ ମତେ? କାହିଁକି ଖରାପ ଲାଗିବ? ଯୋଉଟା ସିଚୁଏସନ ସତ ମାନେ ଘଟୁଛି ଦୁନିଆରେ, ଯୋଉ ଜିନିଷଟା ଘଟୁଛି ସମସ୍ତେ ଜାଣିଛନ୍ତି, 5 ଲୋକ 10 ଜଣ ଜାଣିଛନ୍ତି, ଆଉ ସେଇଟା ସମସ୍ତେ ଭିତରେ ଲୁଚେଇ କରନ୍ତି ବେଡରୁମ ଭିତରେ। ମତେ ଭାଇ ଲୁଚା ଛୁପା ଆସେନି।
ଛିଣ୍ଡାଳି, ତୋର ଏତେ ଗଲୁ ହଉଛି, ତୁ ତ ଘରେ କରୁନୁ ଯାହା କରିବା କଥା। ତୁ ଏମିତି କାହିଁକି ପାଗିଳିଆ ଭଳିଆ ହଉଛୁ ଛିଣ୍ଡାଳି?
ମୁଁ ଯାହା କରିବି ବିଚ୍ ରୋଡ ଉପରେ ଠିଆ ଠିଆ କରିଦେବି। ଆଉ ମତେ ହଉଛି ସେ ମୁଁ ସତୀ ସାବିତ୍ରୀ ନୁହେଁ କି ମୁଁ ସେଇ ଯୁଗର ଆଉ ମାନେ ସତ୍ୟବତୀ ନାରୀ ନୁହେଁ ଯେ ମୁଁ ହଉଛି ନାଇଁ ମୁଁ ବେଡରୁମ ଭିତରେ ଯାଇକି କନ୍ଥା କମ୍ବଳ ଘୋରି ହେଇକି କରିବି।
ତୋର ତ ଏତେ ଗଲୁ ହଉଛି, ତୁ ଗୋଟେ ଫ୍ଲିପକାର୍ଟର ପ୍ଲାଷ୍ଟିକ୍ ମାଡ଼ 7 ଇଞ୍ଚିଆ ଗୋଟେ ନେଇ ଆଉନୁ, ତ ଗଲୁ ମାରି ପୁରା ଠିକ୍ ଛାଡ଼ିଦେବ। ତୁ ଏମିତି କାହିଁକି ହଉଛୁ ଛିଣ୍ଡାଳି?
ମତେ ସେସବୁ ଜିନିଷ ପସନ୍ଦ ନାହିଁ ଭାଇ, ଯାହା ହଉଛି ସେଇଟା କର। ଆଉ ବାହାରେ କରିକି ଭିତରେ କରିକି ଆସିକି ଯଦି ଆମେ ଏମିତି ଘୋଡେଇ ଘାଡେଇ ବସିବା, ସତୀ ସାବିତ୍ରୀ ଦେଖେଇବା, ପଛରେ 5 ଲୋକ ବିଚାର କରିବା, ସେ ସବୁ I don't like this. ମୋ ଦ୍ୱାରା ସେଇଟା ହଜମ ହବନି।
ତୁ ଏମିତି କାହିଁକି ଏମିତି ହଉଛୁ? ଯାହା କରିବା କଥା ଆମେ ଦୁଇ ଜଣ ଖୁଲମ ଖୁଲା କରିବା। ତୁ ଏମିତି ପାଗିଲା ହେଇକି ତୁ ୟାକୁ ତାକୁ କାହିଁକି କହୁଛୁ?
ମୁଁ ଯାହା କହିବି ଲୋକଙ୍କର ଡ୍ୟାସରେ ବାଜିଲା ଭଳିଆ କଥା କହିବି। ସେଇଥିପାଇଁ ଲୋକଙ୍କର ସବୁ ଖରାପ ଖରାପ କମେଣ୍ଟ ଆସୁଛି, କାହିଁକିନା ମୁଁ ସତ କଥା କହିଦେଲି ଲୋକଙ୍କର ବିନ୍ଧରେ ପଶି ଯାଉଛି।
ତୋର ଇଚ୍ଛା ଅଛି ତୁ ସନି ଲିଓନ ଯେମିତି ହେବା ପାଇଁ ଇଚ୍ଛା କରୁଛୁ, ସନି ଲିଓନ ବିପି ଦେଖିଛୁ, ତାହେଲେ ଆମେ ଦୁଇ ଜଣ ବିପି ଦେଖି ସନି ଲିଓନ ହବା, ହେଲା ପରେ ମଜା ଆସିବ।
ମୁଁ କ'ଣ କରିବି? ମୁଁ ବା କହିଲି ପ୍ରଥମରୁ, ମୁଁ ଯେତିକି ଦେଖିବି ସେତିକି ସାଟିସ୍ଫାଏ ହବା ଦରକାର। ମୁଁ ମୋ ନିଜସ୍ୱ ମୋ ଇଚ୍ଛାରୁ ମୁଁ ନିଜେ କହୁଛି ମୁଁ ଗୋଟେ ସନି ଲିଓନ।
ବେଦି, ମୁଁ ପା ଜନି ସିଂ, ତୁ ମୋ କଥା ମତେ ଭୁଲିଗଲୁ ନା କ'ଣ? ଛିଣ୍ଡାଳି, ତୁ ବହୁତ ଉତ୍ପାତ ହେଲୁନି ଜାଣିଛୁ ନା?
କାରଣ ମୁଁ ଜାଣିଛି।
ଚାଲ ଆମେ ସବୁ ଭୁଲି ଭାଲିକି ଗିହା ଗି ହବା। ତୋର ଇଚ୍ଛା ଅଛି ତୋର ସନି ଲିଓନ, ମୁଁ
ଯେ ଗୋଟେ ରାତି କଣ ହଜାରେ ରାତି ଆପଣ ସ୍ୱପ୍ନ ହେଇଯିବ ମୋ ସହିତ କାଟିବା, କିନ୍ତୁ ମୁଁ ଯେତିକି ଦେଖଉଛି ନା ସେତିକିରେ ଦେଖିକି ନା ଆପଣଙ୍କର ଠିଆ କରିଦିଅନ୍ତୁ, ହଲେଇ ଦିଅନ୍ତୁ, ଗର୍ଲଫ୍ରେଣ୍ଡ ନେଇ ହୋଟେଲ ପଳାନ୍ତୁ।
ତୁ ବେଦି ଥାଇତେ ଥାଇତେ ସେ ଇଏ କର କୁକୁଡ଼ା ଖେଚେଡ଼ି। ତୁ ଉତ୍ପାତ ବହୁତ ହେଲୁଣି। ଖାଲି ତ ମୁଁ ବାଣ୍ଟା ହେମି, ଆକ୍ଟରଟା ହେମି, ବାଲଟା ହେମି, ବଲିଉଡ଼ର ସେ ଥିଲା, ମୁଁ ଜଲିଉଡ଼ର ହେମି, ବାଣ୍ଟା ହେମି, ଖାଇ ଏଇ ସବୁ ବାଣ୍ଡ ସପନ ତୁ ମାଳି ସାହି ପଳେଇ ଆଉନୁ, ଏକାଥର ଖୁଲମ ଖୁଲା ହବ ବସ।
ମୁଁ କହିଲି ବା ଆପଣଙ୍କୁ ପ୍ରଥମରୁ ଯେ ମୁଁ ହଉଛି ସିଏ ବଲିଉଡରେ ଥିଲେ ମୁଁ ଅଲିଉଡରେ ହେବି, କଣ ଅସୁବିଧା ହେଲା? ସେ ତ ପୁଣି ଗୋଟେ ବହୁତ ବଡ ଆକ୍ଟ୍ରେସ, ତା କତିରେ ପହଞ୍ଚିବେ ନା ଏତେ ଆସାନ ନାହିଁ ତ ସେମିତି।
ହଉ, ସେସବୁ କଥା ଛାଡ଼। ତୁ ଏ ଦିହ ସାରା ଏମିତି ଚିତ୍ର ଏମିତି ତାର ଟାଟୁ କାଟିଛୁ କାହିଁକି? ତ ଟାଟୁର ରହସ୍ୟ ଏମିତି କାଟିବାର ତ ଏ ଖାଲି ଛାତିର କାଟିଛୁ ନା ଆଉ କ'ଣ ସବୁ କାଟିଛୁ? ଆଉ ସବୁ କହିଲୁ କ'ଣ କ'ଣ କାଟିଛୁ କହ ମୋତେ।
ମୋର ବହୁତ ପସନ୍ଦ ଟାଟୁ। ମୁଁ ସବୁ ଜାଗାରେ ହିଁ ଟାଟୁ ବନେଇଛି ଆଉ ବହୁତ ଭଲ ଲାଗେ ମୋତେ। ଯିଏ ବି ଗୋଟେ ଦେଖିଲେ ନାଇଁ ଭଲ ଦେଖାଯାଉଛି, କଳା ଲୋକ ତ ବନେଇଲେ ଭଲ ଦେଖାଯିବନି, ତ ଗୋରା ଲୋକ ବନେଇଲେ ଟିକେ ୟୁନିକ୍ ଲାଗେ, ସେଇଥିପାଇଁ।
ତୁ କ'ଣ ଜନି ସିଂ କହିଲୁ? ମୁଁ କାଳିଆ, ମୁଁ କାଳିଆ, ମୋ ବାଣ୍ଡ ଗୋଟେ ତୁ ସରିବୁ ନା? ଖାଲି ଗୋଟେ କ'ଣ ବାଣ୍ଡ ଚାଲୁ, ମୁଁ ଆକ୍ଟର ହେମି, ମୁଁ ସନି ଲିଓନ କେଳ ହେମି, ଇଏ ହେମି, ସିଏ ହେମି, କ'ଣ ବାଣ୍ଡ କରି ୟୁନିକ୍ କରି କ'ଣ ଛୁଡ଼ି ପକେଇବେ ଛିଣ୍ଡାଳି?
ତ ମୁଁ ନିଜେ ଚାହେଁ ମୁଁ କିଛି ୟୁନିକ୍ କରିବା ପାଇଁ, ମୋ ବଡି ହଉ କି ଆଉ କେଉଁ ଜିନିଷ ହଉ କି କ'ଣ ହଉ, ମୋତେ ଟିକେ ୟୁନିକ୍। ଆଜ୍ଞା, ଯିଏ ସବୁ କରୁଛନ୍ତି ସିଏ ଠିକ୍ ଜାଣିପାରୁଥିବେ ଠିକ୍ କେଉଁଟା ଭୁଲ କେଉଁଟା ଯେଉଁ ଜିନିଷଟା।
ତ ଆପଣମାନେ ଶୁଣିପାରିଲେ ଏ କଲ୍ ରେକର୍ଡ଼ଟା, ଠିକ୍ ଅଛି। ମାନେ ଇଏ ଗୋଟେ ଯେଉଁ ଇଏ ଯେଉଁ ଭାଷାରେ, ଯେଉଁ ଲାଙ୍ଗୁଏଜରେ କଥା ହେଇଛି, ଅଶ୍ଳୀଳ ଭାଷାରେ, ଇଏ ବେଧର ତ ଇଜ୍ଜତ ଭଳିଆ ଜିନିଷ ଗୋଟେ କିଛି ବି ନାହିଁ। କମ୍ ସେ କମ୍ ତ ବାପା ମାଆକୁ ଟିକେ ତ ରେସପେକ୍ଟ ଦରକାର। ଇଏ ଭିଡ଼ିଓ ଯେତେବେଳେ ମୋର ଭାଇରାଲ୍ ହେବ, ବହୁତ ଲୋକ ବହୁତ କଥା କହୁଛନ୍ତି ତାଙ୍କ ବାପା ମା ନାଁରେ। ତ ଇଏ ବେଧ ଛୁଆ ସୁଧୁରିବାର ଚାନ୍ସ ଟିକେ ବି କରୁନି, ଠିକ୍ ଅଛି। ତ ୟା କହିବା କଥା ହେଉଛି, ତ ସେ ଯେଉଁ ଖରାପ ଜିନିଷ, ଯେଉଁ ଖରାପ କାମ ସମସ୍ତେ କରନ୍ତି, ବଟ୍ ସମସ୍ତେ ପ୍ରାଇଭେଟ୍ ରଖନ୍ତି। ମୁଁ ଏକୁଟିଆ ଖୋଲା ଖୋଲା କହୁଛି, ସେଥିପାଇଁ ଲୋକମାନଙ୍କର ଗାଣ୍ଡିରେ ଫାଟୁଛି। ତ ଇଏ ବେଧକୁ ମୋର କହିବା କଥା ହେଲା, ସେ ଜିନିଷ ଯଦି କୁକୁର ମାଙ୍କଡ଼ ଭଳିଆ ସମସ୍ତେ ଯଦି ରାସ୍ତାରେ ଦେଖେଇ କରନ୍ତେ, ତାହେଲେ ସେ ଜିନିଷ ଗୋଟେ ଯେଉଁ ପ୍ରାଇଭେଟ୍ ଜିନିଷ, ସେ ଜିନିଷ କ'ଣ ପାଇଁ ଅଛି? ସମସ୍ତେ ତ ରାସ୍ତାଘାଟରେ କରନ୍ତି କୁକୁର ମାଙ୍କଡ଼ ଭଳିଆ। ତତେ ଶଳାଟା ମଣିଷ ଜନ୍ମ ଦେଇଛନ୍ତି କ'ଣ ଏଇ ବେଧ କାମ କରିବା ପାଇଁ? ଆମେମାନେ ତୁ ବେଧ ଛୁଆ ସେଇ ଜିନିଷରୁ ସୃଷ୍ଟି ହେଇଛୁ, ସେଇ ଜିନିଷରୁ ସୃଷ୍ଟି ହେଇଛୁ ହେଲା। ସେଇ କାମ ଯୋଗୁଁ ତୁ ସୃଷ୍ଟି ହେଇଛୁ, ଆମେ ବି ସୃଷ୍ଟି ହେଇଛୁ। ତା ମାନେ ଯେ ସମସ୍ତେ ଆମେ ଡିକ୍ଲେୟାର କରିବା, ହଁ ଯାଇକି ଆସ ରାସ୍ତାଘାଟରେ ଖୋଲାମ ଖୋଲା ହେବା। ତ ଠିକ୍ ଅଛି, ଇଏ ବେଧ ପିଲାଟାକୁ ଆଉ କ'ଣ ମୁଁ କହିବି? କାରଣ ଇଏ ୟା ବାପା ମାଆକୁ ଗାଳି କରିବାକୁ ମୋତେ ଖରାପ ଲାଗୁଛି, କାରଣ ୟା ମଞ୍ଜିଟା ହେଉଛି ୟା ବାପା ମା। ଯଦି ୟାକୁ ଏଇ ଭଲ ସଂସ୍କାର, ଭଲ ବୁଦ୍ଧି ଦେଇଥାନ୍ତେ, ତାହେଲେ ଇଏ ଭଳିଆ କରିନଥାନ୍ତା। ତ ଠିକ୍ ଅଛି, ରହୁଛି। ଆଉ ଆଗକୁ ନ କହିକି କ'ଣ କହିବି ବେଧ ଛୁଆ ବିଷୟରେ? ତ ଠିକ୍ ଅଛି, ଆପଣମାନେ ଶୁଣିପାରିଲେ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତିକା ଭିଡ଼ିଓ ମୁଁ ପ୍ରଥମେ ଯେତେବେଳେ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ।